ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍‌କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ବହୁତ ବଢ଼ିଆ ଥିବେ ଫ୍ରେଣ୍ଡସ୍ ମାନେ। ଅଷାଢ଼ ଯାଇକିରି ଶ୍ରାବଣ ହେଇଗଲାନ, ଆଉ ମୋର୍ ଭିଡ଼ିଓଟା ବିଲକୁଲ ଆପଣମାନଙ୍କ ନିକେ ପହଞ୍ଚି ନଥାଇ। ମାନେ ପାଖାପାଖି 20ରୁ 25 ଦିନ ହେଇଗଲାନ, ମୁଇଁ ଖାଲି ଭିଡ଼ିଓ ଗୋଟେ ଅପଲୋଡ଼ କରିଥିଲି। ସେତେ ଦିନଠୁ ଆଉ ଭିଡ଼ିଓ ଅପଲୋଡ଼ କରି ହିଁ ନାହିଁ। ଯେନ୍ଟାକି ପୁତୁର ମାମା ଆସିକିରି 15 ଦିନ ରହିକିରି ପଲେଇ ବି ଗଲା, ମୁଇଁ ଭିଡ଼ିଓ ସୁଟ୍ କରି ନା ପାରିଲି। ଆଉ ଜାଣୁଥିବେ ଆପଣମାନେ କେନ୍ କାମ ଲାଗି ମୁଇଁ ଭିଡ଼ିଓ ସୁଟ୍ କରି ନା ପାରିଲି ଯେ। ଆଉ ଏଛେନ୍ ତ ବର୍ଷା ଦେଖୁନ୍ ମାସ ମାସ ହେଲାନ ଲାଗି ରହିଛେ। ଆଉ ଯେହେତୁ ଶ୍ରାବଣ ମହିନା ଏ, ଆଉ ବର୍ଷା ନା ହେଲେ ବି ହେବା କେ, ଖରା ହେଲେ ଖରା ହେଲା ବଲମା, ବର୍ଷା ହେଲେ ବର୍ଷା ହେଲା ବଲମା ବେଲେ ନୁହେଁ ସେ। ତ ଫ୍ରେଣ୍ଡସ୍ ମାନେ, ଆଜି ଗୋଟେ ବଢ଼ିଆ ସୁନ୍ଦର ଭିଡ଼ିଓଟି ଆପଣମାନଙ୍କ ସହ ସେୟାର କରବାର୍କେ ଚାହୁଁଛେ ମୁଇଁ। ଯେନ୍ଟାକି ଦୁକାନ ଘରର ଏସବୁ କାମ ତ ଏଥିରେ ବେଶୀ ମୁଇଁ ନାଇଁ ଦେଖେ, ଯେନ୍ଟାକି ମୋର୍ କାକାଙ୍କର ଡେଥ୍ ହେଇଯାଇଛେ। ତ ତାଙ୍କର ଆଜି ସାତ ଶୀତଳ ଅଛି, ଯେନ୍ଟାକି ଆମେ ଆଜି ବାହାରିକରି ଯିମୁ। ତ ଦେଖମା ଆଜି ସାତ ଶୀତଳରେ କାକାଙ୍କର କାଣା କାଣା କରାହଉଛି, କିଏ କିଏ ଆସିଥିବେ, କେନ୍ତା ହିସାବରେ କରାହେବା। ଆଉ ବାପା ଗଲା ପରେ କାକା ଆମକୁ ଡକା ହକା ବି କରୁଥିଲେ ସବୁଥିରେ, ଗଲେ ଝିଅ ଭଳିଆ ସମ୍ମାନ ଦେଇକିରି ସବୁ ପୁରା ମାନେ ବଟା ବୁଟି ସବୁ ରିସ୍କ ସେ କରୁଥିଲେ। ଆଉ ସେ ବି ଚାଲିଗଲେ, ତ ତାଙ୍କର ସ୍ଥାନ ତ ଆଉ କିଏ ପୂରଣ କରି ନା ପାରନ୍, ବହୁତ ଦୁଃଖର କଥା ଏ। କିନ୍ତୁ କାଁ କର୍ମା, ଯିଏ ଚାଲିଗଲା ଫ୍ରେଣ୍ଡସ୍ ମାନେ, ତାହାକେ ତ ଆଉ ଆମେ ଅଟକେଇ ନା ପାରୁ। ତା ସ୍ମୃତି ଧରିକିରି ଆମକୁ ଏଛେନକା ବଞ୍ଚିବାର୍କେ ପଡ଼ବା। ତ ଏଛେନକା ଟାଇମ୍ ହେଇଛେ 6 ବାଜିକିରି 10 ମିନିଟ୍, ଆଉ ଆଜ୍ଞାକର ନାଇଟ୍ ଡ୍ୟୁଟି ଚାଲିଛେ, ସେ ଆସନ୍ ନୁହେଁ। ଆଜି ବି ପୁରା ଅନ୍ଧାରୁଆ ପାଗ, ବହୁତ ସାରା ବର୍ଷା ହେଇଛେ ରାତିରେ। ଦେଖମା ଗଲା ବେଲେ ଆଜି ବର୍ଷା ହେବା କି କେନ୍ତା ହେବା ଯେ, ବର୍ଷା ହେଲେ ବି ଆଜି ପହଞ୍ଚିବାର୍କେ ପଡ଼ବା, ଯେହେତୁ ଆଜି ଝିଅମାନଙ୍କର କର୍ତ୍ତବ୍ୟ ଅଛେ। ତ ମୁଇଁ ଆଉ ବେଶୀ କିଛି ନାଇଁ କହେନ, ଆପଣମାନେ କଣ୍ଟିନ୍ୟୁ ପ୍ଲିଜ୍ ଜୁଡ଼ି ରହିଥାଉନ୍ ଆଉ ଭିଡ଼ିଓଟା ଏନ୍ଜୟ କରୁନ୍। ମାନେ ଭିଡ଼ିଓଟା ଦେଖମା ଇହାଛିନି କିଚେନ୍ନୁ। ଦେଖୁନ୍, ଏପଟେ ମୋର ବସିଛେ ଚା, ଆଉ ଏପଟେ ବସିଛେ ମୋର କଢ଼େଇ। ଏ କଢ଼େଇରେ ମୁଇଁ କର୍ମି ଇହାଛିନିକା ଧନିଆ ଭଜା। କାଁ କରି ବୋଇଲେ ଧନିଆ ଗୁଣ୍ଡ ମୋର୍ ପାଖରେ ସରିଯାଇଛେ। ତ ଫ୍ରେଣ୍ଡସ୍ ମାନେ, ମୋର୍ ଇଣ୍ଡକ୍ସନ୍ ନାଇଁନ, ଆଉ ମୁଇଁ କରୁଛେ ଏବେ ଗ୍ୟାସ୍ରେ କାମ। କାଁ କରି ଦେଖୁନ୍, 3-4 ବର୍ଷ ସାୟଦ, ନାଇଁ, 5 ଇୟର୍ସ ହେଇଗଲାନ ମୋର୍ ଇଣ୍ଡକ୍ସନ୍ଟା। ତ ତାର୍ ସୁଇଚ୍ ମାନେ ନା ସେନୁ ଟିକେ କେତେବେଲେ ଚାହା ଯଦି ଉପଲିକିରି ପଡ଼ିଯାଇଥିବା, କେତେବେଲେ କାଣା ଟିକେ ପଶିଯାଇଥିବା ପାଣି ଫାଣି ବେଲେ ସେଇଟା ଟିକେ କାମ୍ ନାଇଁ ଦେବା, ନହେଲେ ସେନ୍କେ ଲାଇନ୍ ଆସୁଛେ। ବଟ୍ ତାହାକେ ମୁଇଁ ଅଲଗେଇ ଦେଇଛେ, ଗୋଟେ ସ୍କ୍ରିନ୍ ଟଚ୍ର ଆନ୍ମା, କିନ୍ତୁ ଏବେ ନା ଆନୁ। ଆଉ ଆମର୍ ତିନି ଜଣିଆ ମାନେ ଫ୍ୟାମିଲିରେ ଆମକୁ ଗ୍ୟାସ୍ରେ ସବୁ ହେଇଯାଉଛେ। ତ ମୁଇଁ ସେଟାକେ ହାନି ଏଫର୍ଟ ନାଇଁ କରେ ବୋଲି ଭାବିଛେଁ, ମାନେ ନାଇଁ କିଣେ ବୋଲିକରି, କିନ୍ତୁ ଲିସା ଲାଗି ସାୟଦ ସେଟା ଆଣବାର୍କେ ପଡ଼ବା ମତେ। କାଁ କରି ବେଲେ ଦେଖୁନ୍, ସେ କେତେବେଲେ ମ୍ୟାଗି ଫ୍ୟାଗି ଟିକେ ବନାଲା ବେଲେ କି କିଏ ଗୁଟେ ଆସିଗଲେ ହଠାତ୍ ଚା ଫା ଟିକେ କରବା ଲାଗି ନା ଇଣ୍ଡକ୍ସନ୍ରେ ଟିକେ ଜଲ୍ଦି ଜଲ୍ଦି ହେସି। ହେଥିଲାଗି ଇଣ୍ଡକ୍ସନ୍ଟା ବି ଥିବାର୍ କଥା ବୋଲି ମୁଇଁ ଭାବସିଁ। କାଁ କରି ବେଲେ ଦେଖୁନ୍, କେତେବେଲେ ଗ୍ୟାସ୍ ସରିଗଲେ ଇଣ୍ଡକ୍ସନ୍ରେ ବି କାମ ହେଇଯାଏସି। ତ ଦେଖମା, ସେଟା ଆନ୍ମା ଆଉ ପଛେ ଟିକେ ଆନ୍ମା ବୋଲୁନ୍ ତ। ତ ଦେଖମା ଯାଉଁ ଇହାଚିନି ଆଉ କାଣା କାଣା କରାହେଇଛେ ଯେ। ଦେଖୁନ୍, ବଡ଼ ଝିଅ ଆସିଥିଲା ବେଲେ ସବୁ ଥାକ ମାନେ ସେ ଅଲରେଡ଼ି ସଫା କରିକିରି ସଜେଇକିରି ଯାଇଛେ। ଆଉ ତ ଝିଅମାନେ ଥିଲେ ଏନ୍ତା ହିଁ ସଫା ରଫା କରି ଲାଗସନ୍। ମୁଇଁ ବି ଯାଉଥିଲି ବେଲେ ମୋର୍ ମା ଘରକେ ଯେତେବେଲେ ଏନ୍ତା କାମ୍ ଦାମ୍ ଟିକେ କରିଦିଏ, ତ ମତେ ବି ବହୁତ ଖୁସି ଲାଗଲା। ଯେନୁ ଯେନ୍ ଜିନିଷ ରହବାର୍ କଥା ସବୁ ସେ ଜାଗାରେ ମାନଙ୍କୁ ସେ ରଖିଦେଇଛେ। ମାନେ ନୂଆଖାଇର କାମ ମୋର୍ ଲାଗି ସେ ଉସରେଇକରି ଯାଇଛେ। ମୁଇଁ କେତେବେଲେ ଘରେ ନାଇଁ ରହୁଥାଇ, ତ ସେ ନିଜେ ନିଜେ ଛୁଆ ରଖିକରି ଆଉ ଦୁଇ ଭଉଣୀ ଏଇଟା ସବୁ କରିଛନ୍। ତ ତାହାକେ ବି ବହୁତ ସାରା ଧନ୍ୟବାଦ। ମତେ ବହୁତ ଭଲ୍ ଲାଗୁଛେ ଏନ୍ତା ସାମାନ ସବୁ ସଜେଇକି ରଖିଦେଇଛେ। ସାମାନ ଏଣେ ତେଣେ ପଡ଼ିଥିଲେ ଭଲ୍ ନାଇଁ ଲାଗେ। ବହୁତ ସାରା ନୂଆ ନୂଆ ସାମାନ ମୁଇଁ କିଛିଟା ମଗେଇଛେ, ଆପଣମାନଙ୍କ ସହ ନିଶ୍ଚୟ ସେୟାର କରିମି। ଏଇଟା ତ ଜାଣିଥିବେ ଆପଣମାନେ କାଣା ହେଇଛେ। ଏଇଟା ହଉଛି ଆପେ ପେନ୍। ଦେଖୁନ୍, ଅନ୍ଧାର ଅନ୍ଧାର ଦେଖାଯାଉଛେ। ଏଇଟା ଆପେ ପେନ୍ଟେ କାଲି ଆସିଛେ। ଆଉ କାଣା କାଣା ଜିନିଷ ଆସିଛେ ନିଶ୍ଚୟ ଆପଣମାନଙ୍କ ସହ ସେୟାର କର୍ମା। କିନ୍ତୁ ଯାଉଁ ପହିଲା ଦେଖୁନ୍, କଢ଼େଇଟା କୁହୁଲି ଗଲାନ, ଟିକେ ଧନିଆଟା ଭାଜିଦେମା ଯାଉଁ। ଏପଟେ ଚାହା ଟିକେ ଗରମା ଗରମ ହେଇସାରିଲା ପରେ ଟିକେ ପିଇ ପୁଆ କରି ମାଇଣ୍ଡଟା ଫ୍ରେଶ୍ କର୍ମା। ତାରପରେ ଫେର୍ ଆପଣମାନଙ୍କ ସାଙ୍ଗେ ଯୋଡ଼ି ରହିମି ଫ୍ରେଣ୍ଡସ୍ ମାନେ। ଆଜି ଗୋଟେ ସୁନ୍ଦର ଭିଡ଼ିଓଟି ଆପଣମାନେ ଦେଖବାର୍କେ ଯାଉଛନ୍, ତ ପ୍ଲିଜ୍ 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 ସମସ୍ତେ କଣ୍ଟିନ୍ୟୁ ଯୋଡ଼ି ରହିଥାଉନ୍। ଯାଉଁ ଦେଖମା ଫ୍ରେଣ୍ଡସ୍ ମାନେ, କାଣା ସାମାନ ଦେଇଥିଲି ଅର୍ଡ଼ର ଆସିକିରି ପହଞ୍ଚି ଯାଇଛେ। ତ ଦେଖୁନ୍, ଇଟା ଆସିଯାଇଛେ ମୋର୍ ଷ୍ଟୋରେଜ୍ ବକ୍ସ, ଯେନ୍ଟାକି ଲୁଗାପଟା ଏଥି ମୁଇଁ ଆରାମରେ ଆଇରନ୍ ଦିଆଟା ସବୁ ରଖିପାରମି। କାଁ କରି ବୋଇଲେ ବହୁତ ଷ୍ଟ୍ରଙ୍ଗ ଅଛେ, ବହୁତ ବଢ଼ିଆ କ୍ୱାଲିଟି ଅଛେ। ଯେନ୍ଟାକି ବଡ଼ ଝିଅ କହେଲା କି ଏଣେ ତେଣେ ସବୁଆଡ଼େ ଆଇରନ୍ ଦିଆ କପଡ଼ା ମାନେ ରଖିଦଉଛ, କାଁ କରି ବୋଇଲେ ଲୁଗାପଟା ଏଛେନକା ସବୁ ଘରେ ବେଶୀ ମାତ୍ରାରେ ୟୁଜ୍ ହଉଛେ। ତ ଗୋଡରେଜ୍ ମାନେ ବି ପୁରା ଫୁଲ୍ ହେଇଯାଉଛେ। ତ ହେଥିଲାଗି ମୁଇଁ ଭାବିଲି କି ନାଇଁ, ଆଜ୍ଞାଙ୍କର ଆଇରନ୍ ଦିଆଟା ତାଙ୍କର ବକ୍ସରେ ରଖିବେ, ମୋର୍ ଆଇରନ୍ ଦିଆ ଯେନ୍ଟା ବି ଡ୍ରେସ୍ ଆଇଟମ୍ ଅଛେ ସେଟା ମୁଇଁ ଅଲଗା ରଖିପାରମି। ଝିଅର ବି କିଛି ମାନେ ଯେନ୍ଟା ଥିସି ଛୋଟିଆ ଛୋଟିଆ ଲୁଗାପଟା, ସେଟା ବି ସେ ତାର ଆଉ ଗୋଟେ ଛୋଟିଆ ବକ୍ସଟେ ଯେନ୍ଟା ଅଛେ, ସେଥିରେ ରଖିପାରବା। ତିନିଟା ବକ୍ସ ଆଇଛେ ସେଟା। ତାରପରେ ଆସିଯାଇଛେ ମୋର ଷ୍ଟିଲ୍ ବୋଟଲ, ଦେଖୁଥିବେ ଆପଣମାନେ, ଯେନ୍ଟାକି ମୋତେ ଏଇଟା ଡେମୋ କରି ଯିବାର୍ ଲାଗି ବହୁତ ସୁବିଧା ହେବା, ସେଥିଲାଗି ମୁଇଁ ଅର୍ଡ଼ର ଦେଇଛେ। କାଁ କରି ବୋଇଲେ ଆମେ କାଙ୍ଗେନ୍ ୱାଟର ଯେନ୍ମାନେ ୟୁଜ୍ କରୁଛୁ ଜାଣିଥିବେ, ପ୍ଲାଷ୍ଟିକ୍ ବୋଟଲ ବିଲକୁଲ ବି ଏଲାଉ ନୁହେଁ। ଆଉ ପ୍ଲାଷ୍ଟିକ୍ ବୋଟଲ ହେନ୍ତି ବି ଡକ୍ଟର ମନା କରସନ୍, କେହି ବି ୟୁଜ୍ ନାଇଁ କରବାର୍ କଥା। ଆଉ ହେଥିଲାଗି ଷ୍ଟିଲ୍ ବୋଟଲ କିମ୍ବା କାଚ ବୋଟଲ ଆମେ ୟୁଜ୍ କରସୁଁ। ତ ଗୁଟେ ସେଟ୍ ଅଛେ ଘରେ ପାନି ପିଇବା ଲାଗି, ଆଉ ଗୁଟେ ସେଟ୍ ଇଟା ମୁଇଁ ମଗେଇ ଦେଇଥିଲି, ଯେନ୍ଟାକି ମୁଇଁ ନେଇପାରମି, ମାନେ ଡେମୋ ଲାଗି। ତ ସରି ଫ୍ରେଣ୍ଡସ୍, ବହୁତ ଲେଟ୍ରେ ଭିଡ଼ିଓଟା ପୋଷ୍ଟ ହଉଛେ। 7 ଶୀତଲ ଯାଇକିରି 9 ଶୀତଲ ଯାଇକିରି 12 ଭୁଜି ବି ଆମର ସରିଯାଇଥିଲା। ଗଲାନ 3, ଆଉ 3 ବଜେକି ଆଜି ବାହାରି କରି ଯିବାର୍କେ ପଡ଼ୁଛେ, ଲେଟ୍ ହେଇଗଲାନ ଟିକେ। ତ ଯାଉଁ ଯିମା ଇହାଚିନିକା ଆମର୍ ଗାଁକେ। ଆଉ ମୁଇଁ ରେଡ଼ି ହେଇଗଲିନ, ଆଜ୍ଞା ଆସୁଛନ୍। ଆଉ ଦେଖୁନ୍, ଖରା ପାଗ ବି କରିଛେ। ଖରା ପାଗ ଲାଗି ଆଉ ୟାଙ୍କ ନାଇଟ୍ ଡ୍ୟୁଟି ଲାଗି ସେ ବି ଖାଇ ପିଇକିରି ଶୋଇ ପଡ଼ଲେ। ଆଉ ଲୁଗାପଟା ସବୁ ଦେଖୁନ୍ କେନ୍ତା ଶୁଖୁଛି। ଆଉ ଚାଲ, ଜଲ୍ଦି ଚାଲ, ବର୍ଷା ଫେର୍ ହେଇଯିବା ବେଲେ। କପଡ଼ା ନେଇଯିବା ହାତେ କହିଦେଇ ତ। କାକେ ଲାଗା ପଙ୍କଜ କେ।
ବାକି
ଗୟା, ଜିଲିପି ଅଛି, ଗହମ ବରା, ଗହମ ବରା ବି ଛଡ଼ା ନା ହୋ।
ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଭିଡ଼ିଓଟା ତ ଏନ୍ଜୟ କରି ସାରିଲେନ। ବହୁତ ଛୋଟ ଆକାରରେ ଭିଡ଼ିଓଟା ମୁଇଁ ପ୍ରେଜେଣ୍ଟ କଲି, ଯେନ୍ଟାକି ବହୁତ ସାରା ସୁଟିଂ କରବାର କଥା ସାତ ଶୀତଳଟା। ଆଉ କହିଥିଲି ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଇଁ ସାତ ଶୀତଳର ସବୁ ଦେଖାମି ବୋଲିକିରି, କିନ୍ତୁ ବିଲକୁଲ ବି ସୁଟିଂ କରି ନା ପାରିଲି। କାଁ କରି ବୋଲେ ଆଜ୍ଞା ତାଙ୍କର ମୋବାଇଲ ଘରେ ଛାଡ଼ିକିରି ପଲେଇ ଯାଇଥିଲେ, ତ ମୋର୍ ମୋବାଇଲ ତାଙ୍କର ପାଖେ ଥିଲା, ଆଉ ମୁଇଁ ସୁଟିଂ ବି କିଛି କରି ନା ପାରିଲି। ଭିଡ଼ରେ କାମ ଦାମରେ ସମସ୍ତେ ଟିକେ ବ୍ୟସ୍ତ ବି ରହିଗଲୁ। ଦେଖୁନ୍, ଦିଆ ଥୁଆ ସେଦିନ କରାକୁରି ସବୁ ମାନେ ଝିଅମାନଙ୍କର ଦାୟିତ୍ୱ ଥିସି ଯେହେତୁ, ଆଉ ଭିଡ଼ ବି ବହୁତ ହେଇଥିଲେ, 300-400 ଲୋକ ପ୍ରାୟ ହେଇଯାଇଥିଲେ। ଆଉ ମେଘୁଆ ବର୍ଷା ପାଗ ସେଟା ଦେଖିକରି ଜଲ୍ଦି ଜଲ୍ଦି କାମକେ ଉସରାବାର୍କେ ପଡ଼ଲା, ତ ସୁଟିଂଟା ମାଇଣ୍ଡରୁ ଆଉଟ୍ ହେଇଗଲା। ତ ଭାବୁଛେ ଆପଣମାନଙ୍କୁ ଯେନ୍ ଭିଡ଼ିଓଟା ଛୋଟ ଆକାରରେ ବି ପହଞ୍ଚେଇଛେ, ଆପଣମାନଙ୍କୁ ଭଲ ଲାଗ୍ବା ବୋଲିକରି। ଆଉ ଆଜି 9 ଶୀତଳ ହେଇଗଲାନ ମୁଇଁ ଭିଡ଼ିଓଟା ପୋଷ୍ଟ କରୁନ୍ କରୁନ୍, କାଁ କରି ବୋଲେ କାଲି ଭିଡ଼ିଓଟା ଯିବାର କଥା, ଆଉ ଆଜି 9 ଶୀତଳ ଦିନ ଆପଣମାନଙ୍କ ନିକେ ପହଞ୍ଚୁଛେ, ଯେନ୍ଟାକି ମୁଇଁ କାଲି ସକାଳୁ ଗଲି ଯେ ସନ୍ଧ୍ୟାରେ ଆସିଲି, ତ ବିଲକୁଲ ବି ଭିଡ଼ିଓଟା ଆଉ ଏଡ଼ିଟ୍ କରି ନା ପାରିଲିନ। ତ ଫ୍ରେଣ୍ଡସ୍ ମାନେ, ଆଶା କରମି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା, ଆଉ ଆପଣମାନଙ୍କର ଭଲ ପାଇବାଟା ଯଦି ସାଙ୍ଗେ ଥିବା, ନିଶ୍ଚୟ ଏନ୍ତା ମଝିରେ ମଝିରେ ଛୋଟ ଆକାରରେ ଗୋଟେ ଗୋଟେ ଭିଡ଼ିଓ ଦେଉଥିବା, ଆଉ ନିଶ୍ଚୟ ଦେଖମା ତାଙ୍କର ଗଙ୍ଗା ଶ୍ରାଦ୍ଧ ଦିନ ନିଶ୍ଚୟ ଭିଡ଼ିଓ ଭଲ ଭାବରେ ସୁଟିଂ କରିକିରି ଆପଣମାନଙ୍କ ନିକେ ପୋଷ୍ଟ କରବାକେ ଚେଷ୍ଟା ବି କରମି। ତ ଯେନ୍ମାନେ ପୁରୁଣା ସବସ୍କ୍ରାଇବର ଅଛନ୍, ସେମାନଙ୍କୁ ତ ଧନ୍ୟବାଦ ହେ। ଯେନ୍ମାନେ ନୂଆ ନୂଆ ମୋର୍ ଚ୍ୟାନେଲ୍ରେ ଆଜି ଯୁଡ଼ି ହେଇଛନ୍ ବା ମୋର୍ ଭିଡ଼ିଓଟା ଦେଖୁଛନ୍, ପ୍ଲିଜ୍ ଯାଇକରି ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରିଦଉନ୍, ଆଉ ଗୋଟେ ଗୋଟେ କମେଣ୍ଟ ବି ଦେଉଥାଉନ୍, ଆଉ ଟିକେ ଟିକେ ସେୟାର ବି କରିଥାଉନ୍, ଯାହାକେ ଯେନ୍ତା ଯଦି ଭଲ୍ ଲାଗ୍ବା ବୋଲେ। ସମସ୍ତଙ୍କୁ welcome ମୋର୍ ଚ୍ୟାନେଲ୍କେ। ତ ଯାଉଁ ଫେର୍ ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ ଧରିକିରି ଜଲ୍ଦି ଜଲ୍ଦି ଆବାର୍କେ ଚେଷ୍ଟା କର୍ମା। Tata, bye bye, love you friend.